ଏୟାରପୋର୍ଟର ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଯେଉଁ ଆର୍ମଡ ଅଫିସର ମାନେ ଅଛନ୍ତି, ଆର୍ମଡ ଅଫିସର ମାନେ 24 ଘଣ୍ଟିଆ ଏୟାରପୋର୍ଟର ସମସ୍ତ ପରିସର ଆମେ କହିପାରିବା ସବୁ ଏଣ୍ଟ୍ରି ପଏଣ୍ଟରେ, ଏକ୍ଜିଟ୍ ପଏଣ୍ଟରେ ସେମାନଙ୍କର ରହିଛି। ଦିଲ୍ଲୀ ଲାଲକିଲ୍ଲା ଆକ୍ରମଣ ପରେ ଆପଣମାନେ ଦେଖିପାରୁଥିବେ ସାରା ସହରର ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଯାହା ରହିଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଏନେଇ ଭୁବନେଶ୍ୱର ଏୟାରପୋର୍ଟର ମଧ୍ୟ ଚିତ୍ର ଆମେ ଦେଖାଉଛୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଏୟାରପୋର୍ଟର ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବଢ଼େଇ ଦିଆଯାଇଛି ଏବଂ 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ାକଡ଼ି ଯାଞ୍ଚ କରାଯାଉଛି, ସୁରକ୍ଷାକୁ ଯାଞ୍ଚ କରାଯାଉଛି, ଡକୁମେଣ୍ଟ ସବୁ ଯାଞ୍ଚ କରାଯାଉଛି ଏବଂ ଏହା ସହିତ ସର୍ଭିଲାନ୍ସକୁ ମଧ୍ୟ ବଢ଼େଇ ଦିଆଯାଇଛି। ଏବଂ ଯଦି ଆମେ କହିବା ପୂର୍ବ ଅପେକ୍ଷା ବର୍ତ୍ତମାନ quick response team, bomb squad, dog squad ଲଗାତାର ଭାବେ ବିମାନ ବନ୍ଦର ବାହାରେ ଏବଂ ଭିତରେ ପଇଁତରା ମାରୁଛନ୍ତି। ତେବେ ରାଜ୍ୟର ସମସ୍ତ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରହିଛି ଏବଂ ସବୁଠୁ ମୁଖ୍ୟ ଏଣ୍ଟ୍ରି ପଏଣ୍ଟ ଆମେ ଯାହା କହୁଛୁ ତଥା ଏକ୍ଜିଟ୍ ପଏଣ୍ଟ ଯାହା କହୁଛୁ ତାହା ହେଉଛି ବିମାନ ବନ୍ଦର। ଏବଂ ବିମାନ ବନ୍ଦରରେ ଯେତେବେଳେ ଆପଣମାନେ ଦେଖିପାରୁଥିବେ ଏଇଠୁ ହିଁ ବହୁତ ଲୋକ ଆସନ୍ତି ଯାଆନ୍ତି ଏବଂ ସେଠି ମଧ୍ୟ ଆପଣ ଦେଖିପାରୁଥିବେ କ୍ୱିକ୍ ରେସ୍ପନ୍ସ ଟିମ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି ଏବଂ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ଆଲର୍ଟ ରହି ବର୍ତ୍ତମାନ ଏ ଯେଉଁ ଲୋକମାନେ ବାହାରକୁ ଯାଉଛନ୍ତି ତଥା ଭିତରକୁ ଆସୁଛନ୍ତି ତାକୁ ଯାଞ୍ଚ କରୁଛନ୍ତି। ଏବଂ ତା ସହିତ ଏନେଇ DGP ଯିଏ ଅଛନ୍ତି YB Khurana, ସେ ମଧ୍ୟ ସୂଚନା ଦେଇଛନ୍ତି, ଏନେଇ ସେ ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ଆମେ ଯଦି କହିବା ରେଲୱେ ଷ୍ଟେସନର ଚିତ୍ର ଆମେ ସକାଳେ ଆପଣଙ୍କୁ ଦେଖାଇଥିଲୁ ଏବଂ ଯେଉଁଠି ରେଲୱେ ଷ୍ଟେସନ ସହିତ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ଲୋକମାନଙ୍କର ଯେଉଁ ଡକୁମେଣ୍ଟସ୍ ରହିଛି, ଆପଣମାନେ ଦେଖିପାରୁଥିବେ ଯେଉଁ ମାନେ ଯାଉଛନ୍ତି ସେମାନେ ସେମାନଙ୍କର ଡକୁମେଣ୍ଟସ୍ ଗୁଡ଼ିକୁ ଦେଖାଉଛନ୍ତି ଏବଂ ଡକୁମେଣ୍ଟସ୍ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ପୋଲିସ ଆଗ ଅପେକ୍ଷା ଟିକେ ସଜାଗ ହେଇଯାଇଛନ୍ତି, ଯେଉଁ ସିକ୍ୟୁରିଟି ଅଫିସର ଅଛନ୍ତି ସେମାନେ ମଧ୍ୟ ସଜାଗ ହେଇଯାଇଛନ୍ତି ଏବଂ ସମସ୍ତ ଡକୁମେଣ୍ଟସ୍ ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଦିଆଯାଉଛି। ଏବଂ କେଉଁଠି ଯଦି କିଛି ସସ୍ପିସିୟସ୍ ଆକ୍ଟିଭିଟି ନଜର ଆସୁଛି, କେଉଁଠି ଯଦି କିଛି ସସ୍ପିସିୟସ୍ ଆକ୍ଟିଭିଟି ଲାଗୁଛି, ତାହେଲେ ସେମାନଙ୍କୁ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି ତାକୁ ମଧ୍ୟ କରାଯାଉଛି। ତେବେ ଅପରପକ୍ଷରେ ଆମେ ଯଦି କହିବା କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଯଦି କୌଣସି ଘଟଣା ଘଟୁଛି ତା ନେଇ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ଏଠି ଭୁବନେଶ୍ୱର ଏୟାରପୋର୍ଟରେ ଡିପ୍ଲୟ ହେଇଛନ୍ତି, ଯେଉଁମାନେ କି ସାଙ୍ଗେ ସାଙ୍ଗେ ତାକୁ ରେସ୍ପନ୍ସ କରେ କୌଣସି ଯଦି ଅନୁମାନିକ ଜିନିଷ ଘଟୁଛି। ତା ସହିତ ବମ୍ ସ୍କ୍ୱାଡ୍ ମଧ୍ୟ ଆଲର୍ଟ ରହିଛନ୍ତି, ଡଗ୍ ସ୍କ୍ୱାଡ୍ ମଧ୍ୟ ଆଲର୍ଟ ରହିଛନ୍ତି। ତେବେ ଅପରପକ୍ଷରେ ଯଦି ଆମେ କହିବା ଗତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କିଛି ଅଫିସର ମାନେ ବୁଲୁଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖିବାକୁ ଚାହିଁବି କି କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ ଯେଉଁ ଅଫିସର ମାନେ 24 ଘଣ୍ଟିଆ ପଇଁତରା ମାରୁଛନ୍ତି, ଏୟାରପୋର୍ଟରେ ପଇଁତରା ମାରୁଛନ୍ତି ଏବଂ ଏୟାରପୋର୍ଟର ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଯେଉଁ ଆର୍ମଡ ଅଫିସର ମାନେ ଅଛନ୍ତି, ଆର୍ମଡ ଅଫିସର ମାନେ 24 ଘଣ୍ଟିଆ ଏୟାରପୋର୍ଟର ସମସ୍ତ ପରିସର ଆମେ କହିପାରିବା ସବୁ ଏଣ୍ଟ୍ରି ପଏଣ୍ଟରେ, ଏକ୍ଜିଟ୍ ପଏଣ୍ଟରେ ସେମାନଙ୍କର ରହିଛି। ସେମାନେ ଏଠି ଯାଞ୍ଚ କରୁଛନ୍ତି ଏବଂ ସେମାନଙ୍କୁ ଯଦି କିଛି ସସ୍ପିସିୟସ୍ ଆକ୍ଟିଭିଟି ଲାଗିଲା କି ସସ୍ପିସିୟସ୍ ଜିନିଷ ସେମାନଙ୍କୁ ଦେଖାଗଲା, ଯଦି କୌଣସି ଗୋଟେ ମାନେ ଅପରିଚିତ ବ୍ୟାଗ୍ କି ଅଚିହ୍ନା ବ୍ୟାଗ୍ ରହିଲା କି କୌଣସି ମାନେ ଅନୱାଣ୍ଟେଡ୍ ଜିନିଷ ଯେଉଁଟାକି ସେ ଜାଗାରେ ରହିବା କଥା ନୁହଁ, ସେସବୁ ଜିନିଷ ଗୁଡ଼ିକ ରହିଲା, ତେବେ ତାକୁ ନେଇକି ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଏୟାରପୋର୍ଟର ସୁରକ୍ଷା କଡ଼ାକଡ଼ି କରାଯାଇଛି। ଆଉ ଗୋଟିଏ ଭିନ୍ନ ଜିନିଷ ରହିଛି, ଗତକାଲି ଦିଲ୍ଲୀର ଘଟଣା ଘଟିବା ପରେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଏୟାରପୋର୍ଟ ଖାଁ ଖାଁ ମଧ୍ୟ ହେଇଛି। ଏବଂ ଆଉ ଗୋଟିଏ ସୁରକ୍ଷା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁଠି ଆପଣମାନେ ଦେଖୁଛନ୍ତି ଏୟାରପୋର୍ଟରେ ଖାଁ ଖାଁ ଏଇଥିପାଇଁ ରହିଛି କାରଣ ଲୋକମାନେ ସେମାନଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ଯେଉଁ ରହିଛି ଆମେ କହିପାରିବା ଏକ ପ୍ରକାର ଲୋକମାନେ ଡରିକି ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଏୟାରପୋର୍ଟରେ ବର୍ତ୍ତମାନ ଲୋକମାନେ ଯାହା ଅଛନ୍ତି ଆପାତତଃ ଆମେ କହିପାରିବା ପୂର୍ବ ଅପେକ୍ଷା ଲୋକମାନେ କମ୍ ଯିବା ଆସିବା କରୁଛନ୍ତି ଅଥବା ଯେତିକି ଯିବା ଆସିବା କରୁଛନ୍ତି ଲିମିଟେଡ୍ ପିରିୟଡ଼ ଅଫ୍ ଟାଇମ୍ ଯିବା ଆସିବା କରୁଛନ୍ତି। ଯେଉଁ ଏୟାରପୋର୍ଟ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସବୁ ସମୟରେ କୋଳାହଳ ଲାଗି ରହିଥାଏ, ସେ କୋଳାହଳରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆପାତତଃ କମ୍ ହୋଇଯାଇଛି ଏବଂ ଲୋକମାନଙ୍କର ସଂଖ୍ୟା କମିଯାଇଛି। ଯେଉଁଠି ଦିନ ତମାମ ଲୋକମାନେ ଥାଆନ୍ତି, ଇଏ ସନ୍ଧ୍ୟା ସମୟର ଚିତ୍ର ଯେଉଁଠି ଆପଣ ଦେଖୁଛନ୍ତି ଇଏ ଥ୍ରେସୋଲ୍ଡ ଅଧିକ ଥାଏ, ପିକ୍ ଆୱାରର ଚିତ୍ର, ସେହି ସମୟରେ ମଧ୍ୟ ଲୋକମାନେ କମ୍ ଯାଉଛନ୍ତି ଏବଂ ଲୋକମାନଙ୍କର ଯେଉଁ ଯିବା ସଂଖ୍ୟା ମଧ୍ୟ କମିଯାଇଛି। ଅପରପକ୍ଷରେ ଆମେ ଯଦି କହିବା କ୍ୱିକ୍ ରେସ୍ପନ୍ସ ଟିମ୍ର ଲୋକମାନେ ସିଧାସଳଖ ଭାବେ ଏଠି ଯାଞ୍ଚ କରୁଛନ୍ତି, ସବୁ ଜିନିଷକୁ ନଜର ରଖୁଛନ୍ତି ଏବଂ ହାଇ ଆଲର୍ଟରେ ଯେତେବେଳେ ସମ୍ପୂର୍ଣ୍ଣ ସହର ଅଛି ସେହି ସମୟରେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଏରିଆକୁ ଯାଞ୍ଚ କରୁଛନ୍ତି। ସେମାନେ କେଉଁ ଲୋକ ରହିଲେ, କ'ଣ ରହିଲେ ଏବଂ ତା ସହିତ ସେମାନେ କେଉଁଭଳି ଭାବେ ଯାଞ୍ଚ କରାଯିବ, ସେମାନଙ୍କର ସମ୍ପୂର୍ଣ୍ଣ କାହାର ଆକ୍ଟିଭିଟି ଯଦି କିଛି ସେଭଳି ଲାଗୁଛି, ଯଦି କାହାର ଆକ୍ଟିଭିଟି ଯଦି ମାନେ କିଛି ମାନେ ସନ୍ଦେହପୂର୍ଣ୍ଣ ରହୁଛି, ସନ୍ଦେହଜନକ ରହୁଛି, ସେମାନଙ୍କୁ ମଧ୍ୟ ଯେଉଁ କ୍ୱିକ୍ ରେସ୍ପନ୍ସ ଟିମ୍ର ଅଫିସର ମାନେ ଅଛନ୍ତି ସେମାନେ ଯାଞ୍ଚ କରୁଛନ୍ତି। ଏବଂ ସେଇ ଅଫିସରମାନଙ୍କୁ ମଧ୍ୟ ମୁଁ ଦେଖିବାକୁ ଚାହିଁବି ଯେଉଁ ଅଛନ୍ତି ସେମାନେ ପୁରା ସମ୍ପୂର୍ଣ୍ଣ ଆର୍ମଡ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ସେମାନେ ପ୍ରିପେୟାର ରହିଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଇଏ ଗୋଟିଏ ବଡ଼ ଚିତ୍ର, 24 ଘଣ୍ଟିଆ ବର୍ତ୍ତମାନ ସର୍ଭିଲାନ୍ସରେ ଭୁବନେଶ୍ୱର ଏୟାରପୋର୍ଟକୁ ରଖେଇ ଦିଆଯାଇଛି, ଯେଉଁଠି ଏୟାରପୋର୍ଟର ସୁରକ୍ଷା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସହରର ସବୁଠୁ ବଡ଼ ଏଣ୍ଟ୍ରି ତଥା ଏକ୍ଜିଟ୍ ପଏଣ୍ଟ ଆମେ କହିପାରିବା।
ଇଏ ସ୍ମାର୍ଟ ସିଟିର ତଥା ଓଡ଼ିଶାର ସବୁଠୁ ବଡ଼ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଇଣ୍ଟରନ୍ୟାସନାଲ ଯଦି ଆମେ କହିପାରିବା ଭୁବନେଶ୍ୱର ଏୟାରପୋର୍ଟ। ଏବଂ ଭୁବନେଶ୍ୱର ଏୟାରପୋର୍ଟର ସୁରକ୍ଷା ପାଇଁ quick response team, bomb squad, dog squad ସମସ୍ତେ ଅଛନ୍ତି। ଲୋକମାନେ ଯେଉଁ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ, ରେସ୍କ୍ୟୁ ଏବଂ ଲୋକମାନଙ୍କର ସେ ଯେଉଁ ପରିସ୍ଥିତି ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଭିନ୍ନ ଗାଡ଼ି ମଧ୍ୟ ସର୍ଭିଲାନ୍ସ ପାଇଁ ଆସିକି ରହୁଛି, ଯାଞ୍ଚ କରାଯାଉଛି। ଏବଂ ଅପରପକ୍ଷରେ ଇଏ ଗୋଟିଏ ବଡ଼ ଚିତ୍ର ଭୁବନେଶ୍ୱର ଏୟାରପୋର୍ଟ ପରିସର ଆପଣମାନେ ଦେଖୁଛନ୍ତି, ଯେଉଁଠି ଅଫିସରମାନେ ଯାଞ୍ଚ କରୁଛନ୍ତି। ଅଫିସରମାନେ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ରହିଛି, ମୁଖ୍ୟତଃ ଯଦି କୌଣସି ସସ୍ପିସିୟସ୍ ଲୋକ ରହୁଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରିଦିଆଯାଉଛି। ସବୁ ଡକୁମେଣ୍ଟ ଗୁଡ଼ିକ, କେତେ କ'ଣ ଆଇଟମ୍ ନେଉଛନ୍ତି ଏବଂ ଯେଉଁ ଲୋକକୁ ସେମାନଙ୍କୁ ଇଏ ରହୁଛି ସେଇଠି ମଧ୍ୟ ସେମାନଙ୍କୁ ସେମାନେ ପଚାରୁଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି। ତ ଇଏ ଯେଉଁ ଚିତ୍ର ରହିଛି, ଆମେ କହିପାରିବା ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର, ଯେଉଁଠି ସୁରକ୍ଷା ଆଗ ଅପେକ୍ଷା ଟିକେ କଡ଼ାକଡ଼ି ହେଇଯାଇଛି। ଏବଂ ଯେହେତୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଲୋକମାନଙ୍କର ଯିବା ଆସିବା ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା ରହିଛି ଏବଂ ସିଧାସଳଖ ଭାବେ ଫୋନ୍ରେ ମଧ୍ୟ କଥା ହେଉଛନ୍ତି ସେମାନଙ୍କ ଯଦି କିଛି ଡାଉଟ୍ ହେଉଛି। ଏ ଚିତ୍ର ଆପଣ ଦେଖିବାକୁ ଦେଖନ୍ତୁ କ୍ୟାମେରା ଲେନ୍ସରେ, ଯେଉଁଠି ଯଦି କିଛି ବି ଡାଉଟ୍ ଅଛି ସେମାନଙ୍କୁ, ତାହେଲେ ଏଠି ଡାଇରେକ୍ଟ ଅନ୍ the problem ସେମାନଙ୍କର ରିଜଲ୍ୟୁସନ୍ କରିଦିଆଯାଉଛି। ଏବଂ ଗାଡ଼ି ଯାଞ୍ଚ କଥା କୁହନ୍ତୁ, ଅଲଗା ସବୁ ଆଇଟମ୍ସ ଏବଂ ତାଙ୍କର ଆସବାବପତ୍ର ଯାଞ୍ଚ କଥା କୁହନ୍ତୁ, ତ ପ୍ରତିଟି ଜିନିଷକୁ ଆମେ କହିପାରିବା ଯାଞ୍ଚ କରାଯାଉଛି। ସେମାନଙ୍କର ମାନେ ସୁରକ୍ଷା ପାଇଁ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ଅଛି, ବମ୍ ସ୍କ୍ୱାଡ୍ ମଧ୍ୟ ଅଛି, ତମାମ ଯେଉଁ ଅଧିକାରୀମାନେ ମଧ୍ୟ ଅଛନ୍ତି, CCTV surveillance 24 ଘଣ୍ଟିଆ ମଧ୍ୟ ହେଉଛି। ତେବେ ଗତକାଲି ଦିଲ୍ଲୀର ଯେଉଁ ବିସ୍ଫୋରଣ ରହିଛି ତାହା କେଉଁଠି ନା କେଉଁଠି ସାରା ଦେଶକୁ ହାଇ ଆଲର୍ଟ ରଖିଛି ଏବଂ ସାରା ଦେଶ ବର୍ତ୍ତମାନ ହାଇ ଆଲର୍ଟରେ ଅଛି। ଏବଂ ପ୍ରତିଟି ମେଟ୍ରୋପଲିଆନ୍ ସିଟି ତଥା ପ୍ରତିଟି ସ୍ମାର୍ଟ ସିଟି ତଥା ପ୍ରତିଟି ରାଜ୍ୟର ରାଜଧାନୀ ଗୁଡ଼ିକ ଏବଂ ଦେଶର ରାଜଧାନୀକୁ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରହିଛି, ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ଯେହେତୁ ଏୟାରପୋର୍ଟଟି ଗୋଟେ ଇଣ୍ଟରନ୍ୟାସନାଲ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରହିଛି, ତେଣୁ ସେଠି ମଧ୍ୟ ସୁରକ୍ଷାକୁ ଯେଉଁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ରହିଛି ତାକୁ ମଧ୍ୟ ଟାଇଟ୍ କରିଦିଆଯାଇଛି। ଏବଂ ତା ସହିତ କ୍ୱିକ୍ ରେସ୍ପନ୍ସ ଟିମ୍ ଯେଉଁଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ ଆପାତତଃ ସବୁ ଜାଗାରେ ଡିପ୍ଲୟ ଅଛନ୍ତି। ଏବଂ କେଉଁଭଳି ଭାବରେ ଗୋଟେ ସୁରକ୍ଷା କେଉଁଠି ତ୍ରୁଟି ନ ରହିବ ତା ଉପରେ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ରହିଛି ଏବଂ ଏୟାରପୋର୍ଟକୁ ପୁରା ହାଇ ଆଲର୍ଟରେ ରଖାଯାଇଛି। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।